କ'ଣ ଆପଣ ଜାଣନ୍ତି କି ଆପଣ ଖୁସିକୁ, ସଫଳତାକୁ, ଧନକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ନିଜ ମାଇଣ୍ଡକୁ ବି ରିପ୍ରୋଗ୍ରାମ୍ କରିପାରିବେ? ଆମର ମାଇଣ୍ଡ ଦୁଇ ଭାଗରେ ବିଭକ୍ତ ହୋଇଥାଏ। ପ୍ରଥମଟି ହେଉଛି କନସିୟସ୍ ମାଇଣ୍ଡ ଆଉ ଦ୍ୱିତୀୟଟି ହେଉଛି ସବକନସିୟସ୍ ମାଇଣ୍ଡ। କନସିୟସ୍ ମାଇଣ୍ଡ ଆମ ମସ୍ତିଷ୍କର କେବଳ 10% ଅଂଶ ହୋଇଥାଏ ଆଉ ସବକନସିୟସ୍ ମାଇଣ୍ଡ ଆମ ମସ୍ତିଷ୍କର 90% ଅଂଶ ହୋଇଥାଏ। ଅଧିକାଂଶ ଲୋକ ନିଜ ସବକନସିୟସ୍ ମାଇଣ୍ଡର ୟୁଜ୍ ହିଁ କରିନଥାନ୍ତି। ଆଉ ଦୁନିଆର ଯେଉଁ ସବୁ ରିଚ୍, ସକ୍ସେସଫୁଲ୍, ଜିନିୟସ୍ ଲୋକମାନେ ଅଛନ୍ତି, ସେମାନେ ନିଜ ସବକନସିୟସ୍ ମାଇଣ୍ଡର ପାୱାରକୁ ବହୁତ ହି ଭଲ ଭାବରେ ବ୍ୟବହାର କରିଥାନ୍ତି। ଆମର ସବକନସିୟସ୍ ମାଇଣ୍ଡ ସବୁକିଛି ରେକର୍ଡ଼ କରିଥାଏ। ଆମ ଜୀବନରେ 95% ଆମେ ଯାହା ବି କିଛି କରିଥାଉ, ସେ ସବୁକିଛି ଆମ ସବକନସିୟସ୍ ମାଇଣ୍ଡ ପାଇଁ ହିଁ ହେଇଥାଏ। ଆମର ସବକନସିୟସ୍ ମାଇଣ୍ଡ କାରଣରୁ ହିଁ ଆମର ଅଭ୍ୟାସ ବନିଥାଏ ଆଉ ସେଇ ଅଭ୍ୟାସକୁ ରିପ୍ରୋଗ୍ରାମ୍ କରିକି ବଦଳାଇ ବି ଯାଇପାରିବ। ହେଲେ ଏହିସବୁ ଅଭ୍ୟାସ ଆମର ବିଲିଫ୍ ସିଷ୍ଟମରୁ ହିଁ ଆସିଥାଏ। ଯଦି କୌଣସି ମଣିଷର ବିଲିଫ୍ ସିଷ୍ଟମ୍ ଏଇଆ ହେଇଥାଏ କି ସକାଳୁ ଜଲ୍ଦି ଉଠିବା ବହୁତ କଷ୍ଟ, ତ ତା'ର ବିଲିଫ୍ ସିଷ୍ଟମକୁ ସବକନସିୟସ୍ ମାଇଣ୍ଡ ସତ ବୋଲି ମାନି ନେଇଥାଏ। ଆଉ ଯଦି କାହାର ବିଲିଫ୍ ସିଷ୍ଟମ୍ ଏଇଆ ହେଇଥାଏ କି ସକାଳୁ ଜଲ୍ଦି ଉଠିବା ବହୁତ ସହଜ ଆଉ ବହୁତ ଭଲ ମଧ୍ୟ ହେଇଥାଏ, ତ ତା'ର ବିଲିଫ୍ ସିଷ୍ଟମକୁ ସବକନସିୟସ୍ ମାଇଣ୍ଡ ସତ ବୋଲି ମାନି ନେଇଥାଏ ଆଉ ସେଇ ମଣିଷ ପାଇଁ ସକାଳୁ ଜଲ୍ଦି ଉଠିବା ବହୁତ ସହଜ ହେଇଯାଇଥାଏ। ଆମ ମାଇଣ୍ଡର ସବୁଠାରୁ ଅଧିକ ଶକ୍ତିଶାଳୀ ଅଂଶ ସବକନସିୟସ୍ ମାଇଣ୍ଡ ହିଁ ହେଇଥାଏ। ହେଲେ ତାର ଗୋଟିଏ କମଜୋରି ଥାଏ କି ସିଏ ନିଜେ କିଛି ବୁଝିପାରିନଥାଏ। ଯାହା ବି ଆପଣଙ୍କର ବିଲିଭ୍ ହେଇଥାଏ ବା ଯାହା ଆପଣ ବିଶ୍ୱାସ କରିଥାନ୍ତି, ସିଏ ତାକୁ ହିଁ ସତ ବୋଲି ମାନି ନେଇଥାଏ। ଯଦି କୌଣସି ଗୋଟିଏ କଥାକୁ ଆପଣ ବାରମ୍ବାର ନିଜ ମାଇଣ୍ଡକୁ କହିବେ, ତ ସିଏ ତାକୁ ସତ ବୋଲି ମାନିନେବ। ସବକନସିୟସ୍ ମାଇଣ୍ଡ ସବୁଠାରୁ ଅଧିକ ଆକ୍ଟିଭ୍ ସେତେବେଳେ ହେଇଥାଏ ଯେତେବେଳେ ଆପଣ ନିଦରେ ଶୋଇଯାଆନ୍ତି ଆଉ ସିଏ ସେଇ ଟାଇମ୍ରେ ଆପଣଙ୍କ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଦେଇଥାଏ। ଆପଣ ବି ନିଜର ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମ୍ କରିକି ଜୀବନରେ ଯାହା ବି କିଛି ପାଇବାକୁ ଚାହୁଁଛନ୍ତି, ସେ ସବୁ କିଛି ପାଇପାରିବେ। ଏହା କୌଣସି ମନଗଢ଼ା କଥା ନୁହେଁ। ସବକନସିୟସ୍ ମାଇଣ୍ଡ ଆପଣଙ୍କୁ ଆଇଡ଼ିଆସ୍ ଦେଇଥାଏ, ଆପଣଙ୍କୁ ସଲ୍ୟୁସନ୍ସ ଦେଇଥାଏ। ଯଦି ଆପଣ ବି ନିଜ ଜୀବନରେ ସଫଳତାକୁ, ଧନକୁ ଆଉ ଖୁସିକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ତ ରାତିରେ ଶୋଇବା ପୂର୍ବରୁ ନିଜର ସବକନସିୟସ୍ ମାଇଣ୍ଡକୁ ସେଇ ମେସେଜ ନିଶ୍ଚୟ ଦିଅନ୍ତୁ। ନିଜର ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମ୍ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଯେଉଁ ସମୟ ହେଇଥାଏ, ସେହି ସମୟ ଆପଣଙ୍କ ସାରା ଦିନର ସବୁଠାରୁ ଅଧିକ ଇମ୍ପୋର୍ଟାଣ୍ଟ ସମୟ ହେଇଥାଏ। ଆପଣ ସେହି ସମୟରେ ଯାହା ବି ଭାବନ୍ତି, ଯାହା ବି ମାନନ୍ତି, ତାହା ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଚାଲିଯାଏ ଆଉ ତାହା ହିଁ ଆପଣଙ୍କୁ ଜୀବନରେ ମିଳିଥାଏ ଆଉ ତାହା ହିଁ ଆପଣ ହେଇଥାନ୍ତି। ତ ଆସନ୍ତୁ ଆଜି ଆମେ ଜାଣିବା କି କେମିତି ନିଜର ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମ୍ କରିକି ଆମେ ନିଜର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ପାରିବା ଆଉ ଜୀବନରେ ଯାହା ଚାହିଁବା ତାକୁ ହାସଲ କରିପାରିବା। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ଟିପ୍ସ ବିଷୟରେ କହିବାକୁ ଯାଉଛି, ଯାହାକି ଅଲରେଡ଼ି ପ୍ରୁଭ୍ ହେଇସାରିଛି। ଆପଣ ନିଜର ସବକନସିୟସ୍ ମାଇଣ୍ଡକୁ ସମୟ ସାଥିରେ କେମିତି ବଦଳାଇ ପାରିବେ, ଏଥିରେ ଆପଣ ସେଇଆ ହେଇପାରିବେ ଯାହା ଆପଣ ହେବାକୁ ଚାହୁଁଛନ୍ତି। ଏହି ପାଞ୍ଚଟି ଟିପ୍ସକୁ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବି କି ଏହା କେମିତି କାମ କରିଥାଏ। ଆପଣଙ୍କୁ ଆପଣଙ୍କ ଜୀବନରେ ଯାହା ବି କିଛି ହାସଲ କରିବାର ଅଛି, ଆପଣ ଏହାର ସାହାଯ୍ୟରେ ସେ ସବୁ କିଛି ହାସଲ କରିପାରିବେ। ଯେବେ ଆପଣ ଶୋଇଯାଆନ୍ତି, ସେବେ ଆପଣଙ୍କ ମାଇଣ୍ଡର ଗୋଟିଏ ଅଂଶ ଯାହା ବନ୍ଦ ହେଇଯାଏ, ଯାହା କିଛି ସମୟ ପାଇଁ କାମ କରିନଥାଏ, ତାକୁ କନସିୟସ୍ ମାଇଣ୍ଡ ବା ଚେତନ ମନ କୁହାଯାଏ। ପରନ୍ତୁ ଯେବେ ଆପଣ ଶୋଇଯାଆନ୍ତି, ସେବେ ବି ଆପଣଙ୍କ ମାଇଣ୍ଡର ଗୋଟିଏ ଅଂଶ ଯାହାକି ପ୍ରତ୍ୟେକ ମୁହୂର୍ତ୍ତରେ କାମ କରୁଥାଏ, ବାସ୍ତବରେ ତାହା ପୁରା 24 ଘଣ୍ଟା, ପୁରା ସପ୍ତାହ, ପୁରା 365 ଦିନ ନ ରହିକି କାମ କରୁଥାଏ, ତାକୁ ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନ କୁହାଯାଏ। ସାଇଣ୍ଟିଷ୍ଟ ମାନେ କହିଛନ୍ତି କି ଦିନସାରା ଆପଣ ଯାହା ବି କାମ କରିଥାନ୍ତି, ତା ପାଇଁ 95ରୁ 99% ଦାୟୀ ଆପଣଙ୍କର ସବକନସିୟସ୍ ମାଇଣ୍ଡ ହିଁ ହେଇଥାଏ। ଆପଣଙ୍କ ଦ୍ୱାରା ନିଆଯାଇଥିବା ପ୍ରତ୍ୟେକଟି ନିଷ୍ପତ୍ତି, ଆପଣଙ୍କ ପସନ୍ଦ ନାପସନ୍ଦ ଆପଣଙ୍କ କନସିୟସ୍ ମାଇଣ୍ଡରୁ ଆସିନଥାଏ, ବରଂ ଆପଣଙ୍କର ପ୍ରତ୍ୟେକଟି ନିଷ୍ପତ୍ତି ଆପଣଙ୍କ ସବକନସିୟସ୍ ମାଇଣ୍ଡର ପ୍ରୋଗ୍ରାମିଂରୁ ହିଁ ଆସିଥାଏ। ସବକନସିୟସ୍ ମାଇଣ୍ଡ କନସିୟସ୍ ମାଇଣ୍ଡ ଠାରୁ 100 ଗୁଣା ଅଧିକ ଶକ୍ତିଶାଳୀ ହେଇଥାଏ। ଏହାକୁ ବଦଳାଇବା ଏତେ କଷ୍ଟ ବି ନୁହେଁ, ହେଲେ ଏତେ ସହଜ ବି ନୁହେଁ, କାରଣ ଆମର ବିଲିଭ୍, ଆମର ବିଶ୍ୱାସ ଆମର ଅଭ୍ୟାସରେ ପରିଣତ ହୋଇସାରିଛି। ହେଲେ ଏଇ ପାଞ୍ଚଟି ସିକ୍ରେଟ୍ ଟିପ୍ସ କାରଣରୁ ଆଉ ରିପିଟେସନ୍ କାରଣରୁ ଆପଣ ନିଜ ମାଇଣ୍ଡର ପ୍ରୋଗ୍ରାମିଂକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ପାରିବେ। ଟିପ୍ ନମ୍ବର 1, ଆପଣ ରାତିରେ ଶୋଇବା ପୂର୍ବରୁ କେବଳ 2 ମିନିଟ୍ ପାଇଁ ଗଭୀର ନିଶ୍ୱାସ ନିଅନ୍ତୁ ଆଉ ତାକୁ ଛାଡ଼ନ୍ତୁ। ଗଭୀର ନିଶ୍ୱାସ ନେବା କାରଣରୁ ଆପଣଙ୍କ ମାଇଣ୍ଡରେ, ଆପଣଙ୍କ ଥଟ୍ସରେ ଗୋଟିଏ ଷ୍ଟାବିଲିଟି ଆସିଥାଏ, ଗୋଟିଏ ସ୍ଥିରତା ଆସିଥାଏ, ମାଇଣ୍ଡରେ ଗୋଟିଏ କ୍ଲାରିଟି ଆସିଥାଏ। କେବଳ 2 ମିନିଟ୍ର ଏହି ଅଭ୍ୟାସ ଦ୍ୱାରା ଆପଣ ନିଜକୁ ବହୁତ କାମ୍ ଆଉ ପିସଫୁଲ୍ ଅନୁଭବ କରିବେ ଆଉ ଏହାଦ୍ୱାରା ଆପଣଙ୍କୁ ଭଲ ନିଦ ମଧ୍ୟ ହେବ। Tip number 2, plan your day. ରାତିରେ ଶୋଇବା ପୂର୍ବରୁ ଆପଣ ନିଜର ଆସନ୍ତାକାଲି କ'ଣ କରିବାକୁ ଚାହୁଁଛନ୍ତି, ସେଇ ଜିନିଷର ଗୋଟିଏ ପ୍ଲାନିଂ କରନ୍ତୁ। ଯାହା କିଛି ବି ଆପଣ ସେଇ ଦିନରେ କରିବାକୁ ଚାହୁଁଛନ୍ତି, ସେହି ମେସେଜକୁ ନିଜର ସବକନସିୟସ୍ ମାଇଣ୍ଡକୁ ଦେଇଦିଅନ୍ତୁ। ତାହା ସକାଳୁ ଜଲ୍ଦି ଉଠିବାର ହେଉ ବା କୌଣସି କାମକୁ କମ୍ପ୍ଲିଟ୍ କରିବାର ହେଉ, ଆପଣ ଶୋଇବା ସମୟରେ ନିଜ ସବକନସିୟସ୍ ମାଇଣ୍ଡକୁ ଯାହା ବି ମେସେଜ ଦେବେ, ସେ ଆପଣଙ୍କ ଗଭୀର ନିଦ୍ରାରେ ତା'ର ସଲ୍ୟୁସନ୍ ଆପଣଙ୍କୁ ନିଶ୍ଚୟ ଦେବ। Tip number 3, review your goals. ଆପଣ ଜୀବନରେ ଯାହା ବି କିଛି ପାଇବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କର ସ୍ୱପ୍ନ ଅଛି, ଆପଣ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ସେ ସବୁକୁ ରିପିଟ୍ କରନ୍ତୁ। କାରଣ ଯେମିତି ମୁଁ ଆପଣଙ୍କୁ କହିଲି କି ସବକନସିୟସ୍ ମାଇଣ୍ଡ ନିଜେ କିଛି ବୁଝିପାରିନଥାଏ କି ଭାବିପାରିନଥାଏ, ତ ଏଥିପାଇଁ ଯାହା ଆପଣ ବାରମ୍ବାର ରିପିଟ୍ କରନ୍ତି ବା ଦୋହରାନ୍ତି, ତାହା ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ ଚାଲିଯାଇଥାଏ। ଯଦି ଆପଣ ସଫଳତା ପାଇବାକୁ ଚାହୁଁଛନ୍ତି, ତ ଆପଣ ନିଜର ସବକନସିୟସ୍ ମାଇଣ୍ଡକୁ ନିଜର ଲକ୍ଷ୍ୟ ପାଇଁ, ନିଜର ସଫଳତା ପାଇଁ ବାରମ୍ବାର ରିମାଇଣ୍ଡ କରିଚାଲନ୍ତୁ। ଯେମିତି ଜୀବନରେ କୌଣସି ବି ଜିନିଷ ଗୋଟିଏ ହିଁ ଦିନରେ ହାସଲ ହେଇନଥାଏ, ସେମିତି ସଫଳତା, ଧନ ଆଉ ସୁଖ ଶାନ୍ତି ଆପଣଙ୍କୁ ଗୋଟିଏ ହିଁ ଦିନରେ ହାସଲ ହେବ ନାହିଁ। ଆଉ ଆପଣଙ୍କୁ ଏହି ମେସେଜ ରାତିରେ ଶୋଇବା ସମୟରେ ନିଜର ସବକନସିୟସ୍ ମାଇଣ୍ଡକୁ ଦେବାର ଅଛି। ଆଉ ଏସବୁ କଥାକୁ ନେଇକି ଆପଣ ନିଜର ବିଲିଫ୍ ସିଷ୍ଟମକୁ ବିଲକୁଲ ଷ୍ଟ୍ରଙ୍ଗ ରଖନ୍ତୁ, କ୍ଲିଅର ରଖନ୍ତୁ। କାରଣ ଯେଉଁ କଥାକୁ ଆପଣ ମାନିନଥାନ୍ତି, ତ ସେଇ କଥାକୁ ଆପଣଙ୍କ ସବକନସିୟସ୍ ମାଇଣ୍ଡ କେବେ ବି ମାନିବ ନାହିଁ। ଯଦି ଆପଣ ପ୍ରତ୍ୟେକ ଦିନ ରାତିରେ ଶୋଇବା ସମୟରେ ନିଜର ସବକନସିୟସ୍ ମାଇଣ୍ଡକୁ ଏହି ମେସେଜ ଦେବେ କି କାଲି ମୋ ପାଖରେ ବହୁତ ବଡ଼ ଘର ଥିବ, ବହୁତ ବଡ଼ ଗାଡ଼ି ଥିବ, ବହୁତ ସାରା ଧନ ଥିବ, ସଫଳତା ଥିବ, ଖୁସି ଥିବ, ଆଉ ଯଦି ଆପଣ ଏହିସବୁ କଥାକୁ ପୁରା ବିଶ୍ୱାସର ସହିତ କହିବେ, ତ ଏହିସବୁ ଜିନିଷକୁ ହାସଲ କରିବା ପାଇଁ ଆପଣଙ୍କ ସବକନସିୟସ୍ ମାଇଣ୍ଡ ନୂଆ ନୂଆ ବାଟ ବାହାର କରି ଚାଲିବ। ଆଉ ଯାହା ବି କିଛି ଆପଣ ଜୀବନରେ ପାଇବାକୁ ଚାହୁଁଛନ୍ତି, ସେ ସବୁ କିଛି ଆପଣଙ୍କୁ ହାସଲ କରେଇକି ହିଁ ରହିବ। ହେଲେ ଗୋଟିଏ କଣ୍ଡିସନ୍, ଆପଣ ଯାହା ବି ନିଜର ସବକନସିୟସ୍ ମାଇଣ୍ଡକୁ କହୁଛନ୍ତି, ତାହା ଆପଣଙ୍କର ବି ବିଶ୍ୱାସ ହେଉଥିବା ଦରକାର। ସେସବୁ କଥା ଉପରେ ଆପଣଙ୍କର ବି ବିଶ୍ୱାସ ହେଉଥିବା ଦରକାର। ଯଦି ଆମେ ଗୋଟିଏ ଉଦାହରଣ ନେଇକି ଦେଖିବା, ଧରି ନିଅନ୍ତୁ କି ଆପଣ ନିଜର ସବକନସିୟସ୍ ମାଇଣ୍ଡକୁ ଏହିସବୁ କଥା କହିବେ କି ଆଜି ମୋ ପାଖରେ ବହୁତ ସାରା ପଇସା ଅଛି, ମୋ ଜୀବନରେ କୌଣସି ଦୁଃଖ ହିଁ ନାହିଁ, ମୁଁ ବହୁତ ଖୁସିରେ ଅଛି। ହେଲେ ଆପଣ ଖୁସିରେ ନାହାନ୍ତି, ଆପଣ ଧନବାନ ବି ନୁହନ୍ତି। ତ ଏହି କାରଣରୁ ଆପଣଙ୍କର କନସିୟସ୍ ମାଇଣ୍ଡ ଏସବୁ କଥା ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଯିବ କି ଏସବୁ କଥା ସତ ନୁହେଁ। ତ ଯେଉଁ ସବୁ କଥା ଆପଣ କହିବେ, ସେ ସବୁଥିରେ ଆପଣଙ୍କ ନିଜର ବିଶ୍ୱାସ ରହିବା ବହୁତ ହି ଆବଶ୍ୟକ ହୋଇଥାଏ। ଯାହା ବି ସେଲ୍ଫ ଆଫର୍ମେସନ୍ ହେଇଥାଏ, ସୋଲ୍ ଆଫର୍ମେସନ୍ ହେଇଥାଏ, ସେସବୁ ଅଳ୍ପ କିଛି ଲୋକମାନଙ୍କ ପାଇଁ କାମ କରିଥାଏ। ତାହା କେବଳ ଏଇଥିପାଇଁ କାରଣ ସେମାନେ ସେଇସବୁ କଥା ଉପରେ ବିଶ୍ୱାସ କରିଥାନ୍ତି। ଆଉ ଯେଉଁ ଲୋକମାନଙ୍କର ସେଇସବୁ କଥା ଉପରେ ବିଶ୍ୱାସ ନଥାଏ, ତ ସେମାନଙ୍କ ଉପରେ ସେସବୁ ଜିନିଷର ପ୍ରଭାବ ପଡ଼ିପାରିନଥାଏ। ତ ଏଥିପାଇଁ ଆପଣ ଯାହା କିଛି ବି ଜୀବନରେ ପାଇବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କୁ ଦରକାର, ତା ଉପରେ ସର୍ବପ୍ରଥମେ ଆପଣଙ୍କ ନିଜର ବିଶ୍ୱାସ ରହିବା ଆବଶ୍ୟକ। Tip number 4, practice gratitude. ନିଜ ଜୀବନରେ ଧନ୍ୟବାଦର ଭାବନା ରଖନ୍ତୁ। ଯେବେ ଆପଣ ଧନ୍ୟବାଦର ଭାବନା ପ୍ରକଟ କରିଥାନ୍ତି, ତ ସେବେ ଆପଣ ନିଜର ମାଇଣ୍ଡକୁ ନିଜ ଜୀବନରେ ହେଉଥିବା ଭଲ କଥାକୁ ମନେ ପକାଇ ଦେଇଥାନ୍ତି। ଆଉ ଯେବେ ଆପଣ କମ୍ପ୍ଲେନ୍ କରିଥାନ୍ତି, ସେବେ ଆପଣ ନିଜର ମାଇଣ୍ଡକୁ ନିଜ ଜୀବନରେ ହେଉଥିବା ଖରାପ କଥାକୁ ମନେ ପକାଇ ଦେଇଥାନ୍ତି। ଆଉ ରାତିରେ ଶୋଇବା ସମୟରେ ଆପଣ ଯେଉଁ ସବୁ କଥାକୁ ନିଜର ସବକନସିୟସ୍ ମାଇଣ୍ଡକୁ ମନେ ପକାଇ ଦେଉଛନ୍ତି, ତା ପରଦିନ ସେଇ ସବୁ କଥା ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କ ଜୀବନରେ ନେଇକି ଆସିବ। ତ ଆପଣ ରାତିରେ ଶୋଇବା ସମୟରେ ଯେତେ ଅଧିକ ଥ୍ୟାଙ୍କଫୁଲ୍ ହେଇକି ଶୋଇବେ, ତା ପରଦିନ ଆପଣ ସେତେ ଅଧିକ ଖୁସି ରହିବେ। ଆଉ ଯେତେ ଅଧିକ କମ୍ପ୍ଲେନ୍ କରିକି ଶୋଇବେ, ତା ପରଦିନ ଆପଣ ସେତେ ଅଧିକ ଚିଡ଼ଚିଡ଼ା, ଥକାପଣ ଆଉ ରାଗରେ ରହିବେ। ତ ଏଥିପାଇଁ ଏହି କଥାର ଆପଣ ଖାସ୍ ଖିଆଲ ରଖନ୍ତୁ କି ଆପଣଙ୍କ ଶୋଇବା ପୂର୍ବର ଯେଉଁ 5 ମିନିଟ୍, ସେହି ସମୟରେ ଆପଣ ନିଜକୁ ଥ୍ୟାଙ୍କଫୁଲ୍ ଫିଲ୍ କରନ୍ତୁ। ଜୀବନ ପାଇଁ ଆପଣଙ୍କ ମନରେ ଧନ୍ୟବାଦର ଭାବନା ରହିବା ଉଚିତ, ଅଭିଯୋଗର ଭାବନା ନୁହେଁ। Tip number 5, ask your subconscious mind for the answer. କି ଜୀବନରେ ଯାହା ବି ଦୁଃଖ ଅଛି, ଯାହା ବି ସମସ୍ୟା ଅଛି, ତାର ଉତ୍ତର ନିଜ ସବକନସିୟସ୍ ମାଇଣ୍ଡକୁ ମାଗନ୍ତୁ। କାରଣ ଯେବେ ଆପଣ ନିଦରେ ଶୋଇଯାଆନ୍ତି, ତ ସେହି ସମୟରେ ବି ଆପଣଙ୍କ ସବକନସିୟସ୍ ମାଇଣ୍ଡ କାମ କରୁଥାଏ। ଯାହା ବି କୋଶ୍ଚିନ୍, ଯାହା ବି ପ୍ରଶ୍ନ ଆପଣ ତାକୁ ପଚାରିବେ, ତ ସିଏ ତାର ଉତ୍ତର ଖୋଜିବାରେ ଲାଗି ପଡ଼ିବ। ତ ଏଥିପାଇଁ ଆପଣ ରାତିରେ ଶୋଇବା ସମୟରେ ଚିନ୍ତା କରିବା ବଦଳରେ ସେଇ ସବୁ ପ୍ରଶ୍ନର ଉତ୍ତର ନିଜର ସବକନସିୟସ୍ ମାଇଣ୍ଡକୁ ମାଗନ୍ତୁ। କେତେ ସାରା ଲୋକମାନଙ୍କ ସହିତ କେଇଥର ଏମିତି ହେଇଥାଏ କି ଯେଉଁ ପ୍ରଶ୍ନ ସେମାନଙ୍କୁ ଟେନସନ୍ ଦେଉଥାଏ, ସେମାନଙ୍କୁ ଚିନ୍ତାରେ ପକାଉଥାଏ, ରାତିରେ ଅଚାନକ ନିଦ ଭାଙ୍ଗିଯାଏ ଆଉ ସେମାନଙ୍କୁ ସେମାନଙ୍କ ଉତ୍ତର ମିଳିଯାଏ, ନହେଲେ ସକାଳୁ ଉଠିବା ମାତ୍ରେ ହିଁ ସେମାନଙ୍କୁ ନିଜ ପ୍ରଶ୍ନର ଉତ୍ତର ମିଳିଯାଏ। ତ ଏଥିପାଇଁ ଯେଉଁ ଜିନିଷ ଆପଣଙ୍କୁ ବିଚଳିତ କରୁଛି, ଆପଣଙ୍କୁ ଟେନସନ୍ ଦେଉଛି, ଯାହାର ଉତ୍ତର ଆପଣଙ୍କୁ ମିଳିପାରୁନାହିଁ, ସେହିସବୁ କଥାର ଉତ୍ତର ଶୋଇବା ପୂର୍ବରୁ ଆପଣ ନିଜର ସବକନସିୟସ୍ ମାଇଣ୍ଡକୁ ନିହାତି ଭାବରେ ପଚାରନ୍ତୁ। ତ ଏଇ ପାଞ୍ଚଟି କଥାର ସାହାଯ୍ୟରେ ଆପଣ ନିଜର ସବୁ ସ୍ୱପ୍ନକୁ ପୂରା କରିପାରିବେ। ଆପଣ ଜୀବନରେ ଯାହା ଚାହିଁବେ ତାହା ହାସଲ କରିପାରିବେ। ହେଲେ ଏହାର ପ୍ରଭାବ ସେବେ ପଡ଼ିବ ଯେବେ ଆପଣ ଏଇ ପାଞ୍ଚଟି କଥାକୁ ବାରମ୍ବାର କରିଚାଲିବେ। ବହୁତ ସାରା ଲୋକ ଏହି ଜିନିଷକୁ ଆରମ୍ଭ ତ କରନ୍ତି, ହେଲେ 2-4 ଦିନ ପରେ ଏହାକୁ କରିବା ହିଁ ଛାଡ଼ି ଦିଅନ୍ତି। ଯଦି ଏଇ ପାଞ୍ଚଟି କଥାକୁ ଆପଣ ଲଗାତାର କରିଚାଲିବେ, ତ ବିଶ୍ୱାସ ରଖନ୍ତୁ, ଆପଣ ସେହିସବୁ ଲକ୍ଷ୍ୟକୁ ହାସଲ କରିପାରିବେ ଯାହା ଆପଣ ଏବେ ହାସଲ କରିବାକୁ ଚାହୁଁଛନ୍ତି। ଆପଣଙ୍କର ସବୁ ସ୍ୱପ୍ନ ସତ ହେବ। ଆପଣଙ୍କୁ ସେହିସବୁ ଜିନିଷ ମିଳିବ ଯାହା ଆପଣ ଏବେ ପାଇବାକୁ ଚାହୁଁଛନ୍ତି। ଏସବୁ ମନଗଢ଼ା କଥା ନୁହେଁ କି କାଳ୍ପନିକ କଥା ବି ନୁହେଁ। ଏସବୁ କଥା ଉପରେ ବହୁତ ଗୁଡ଼ିଏ ରିସର୍ଚ୍ଚ ବି ହେଇଛି ଆଉ ଏସବୁ କଥା ପ୍ରମାଣିତ ମଧ୍ୟ ହେଇଛି। ତ ଯଦି ଆପଣ ବି ରାତିରେ ଶୋଇବା ପୂର୍ବରୁ ନିଜର ସବକନସିୟସ୍ ମାଇଣ୍ଡକୁ ଟ୍ରେନିଂ ଦେବେ, ଏସବୁ କଥା କହିବେ, ସବକନସିୟସ୍ ମାଇଣ୍ଡକୁ ରିପ୍ରୋଗ୍ରାମ୍ କରିବେ, ତ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ।